ହେଇଥିଲେ, ବାମନ ରୂପ ଧାରଣ କରିଥିଲେ। ତ ଅନେକ କାଳରୁ ଗଙ୍ଗା କମଣ୍ଡଳେ ସଞ୍ଚି, ଧୋଇଲେ ତବ ପାଦକୁ ହରସେ ବିରଞ୍ଚି, ପାଦକୁ ନଅଣ୍ଟି ନଖ କୋଣରେ ରହିଲା, ପତିତ ପାବନ ଗଙ୍ଗା ନାମରେ ବହିଲା। ଏ ସଜ୍ଜନ, ଯେତେବେଳେ ଭଗବାନଙ୍କର ପାଦକୁ ଧୋଇଦେବା ପାଇଁ ପିତାମହ ବ୍ରହ୍ମା ବିଚାର କଲେ, ପ୍ରଭୁ ହେଉଛନ୍ତି ମୋର ବାପା, ମୁଁ ହେଉଛି ତାଙ୍କର ପୁଅ। ସବୁ ପିଲାମାନେ ଚାହାନ୍ତି ତାଙ୍କ ପିତାମାନଙ୍କର ବାପାଙ୍କର ସେବା କରିବା ପାଇଁ। ଭଗବାନଙ୍କର ପାଦକୁ ଧୋଇବା ପାଇଁ ପିତାମହ ବ୍ରହ୍ମା ଅପେକ୍ଷା କରିକି ବସିଛନ୍ତି, କେତେବେଳେ ଟିକେ ସୁଯୋଗ ଆସିବ ମହାପ୍ରଭୁଙ୍କର ପାଦ ଟିକେ ଧୋଇଦେବି। ଭଗବାନଙ୍କର ଆଦ୍ୟ ଅବତାର ହେଉଛି ମତ୍ସ୍ୟ ଅବତାର, ମାଛଙ୍କର ପାଦ ନାହିଁ, ଭଗବାନ ବ୍ରହ୍ମା ଆଉ ଧୋଇପାରିଲେନି। ଦ୍ୱିତୀୟ ଅବତାର କଚ୍ଛପ ଅବତାର, ଧୋଇବା ପାଇଁ ଗଲାବେଳକୁ ଭଗବାନ ପାଦଟାକୁ ସଂକୁଚିତ କରିଦେଲେ। କଇଁଛ ଆଜ୍ଞା ମଣିଷ ଦେଖିଲେ ପାଦଟାକୁ ଭିତରକୁ ନେଇଯିବ। 3 ନମ୍ବର ହେଉଛନ୍ତି କ'ଣ, ବରାହ ଅବତାରରେ ଭଗବାନଙ୍କର ପାଦଟା ଦୃଶ୍ୟମାନ ହେଲାନି। ତାପରେ ନୃସିଂହ ଅବତାର ଯେଉଁ ଭୀଷଣ ରୂପରେ ବ୍ରହ୍ମା ଆଉ ପ୍ରବେଶ କରିପାରିଲେନି ଭଗବାନଙ୍କ ପାଖରେ। ତାପରେ ଭଗବାନ ଯେତେବେଳେ ବାମନ ରୂପ ଧାରଣ କଲେ, ବ୍ରହ୍ମା ମନେ ମନେ ଭାବିଲେ କ'ଣ, 12 ଆଙ୍ଗୁଳରୁ ତ 52 ଆଙ୍ଗୁଳରୁ ଛୋଟିଆ ପିଲାଟା, ଯିବି ଗଙ୍ଗା ଜଳଟାକୁ ଧୋଇଦେବି ଭଗବାନଙ୍କ ପାଦରେ। ସମଗ୍ର ଗଙ୍ଗା ଜଳ ଭଗବାନଙ୍କ ନଖ କୋଣରେ ରହିଗଲା, ଗଙ୍ଗା ଆଉ ପଦାକୁ ବାହାରି ପାରିଲେନି। ଆଜି ଯେଉଁ ଅନାଦି ଅନନ୍ତ ମହାପ୍ରଭୁଙ୍କ ପାଖରେ 84 କାଠି ଗଙ୍ଗା ଜଳଟା ନଖ କୋଣରେ ରହିଯାଇଥିଲା, ଆଜି ଦେଖନ୍ତୁ ସେଇ ମହାପ୍ରଭୁ, ସେଇ ବ୍ରହ୍ମ, ସେ ଅବ୍ୟକ୍ତ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ ଭକ୍ତମାନଙ୍କ ଦ୍ୱାରା କେମିତି ସ୍ନାନ କରୁଛନ୍ତି, ଭକ୍ତମାନଙ୍କ ଦ୍ୱାରା, ସେବାୟତମାନଙ୍କ ଦ୍ୱାରା, ସେବକମାନଙ୍କ ଦ୍ୱାରା କେମିତି ଆଜି କୂପ ଜଳରେ, ଯାହାକୁ ଗଙ୍ଗା ପାଣିଟା ଯାହାକୁ ଅଣ୍ଟି ନଥିଲା, ସିଏ ପୁଣି ଆଜି ସେ ସୁନା କୂପର ଜଳରେ ସୁନ୍ଦର ଭାବରେ ସ୍ନାନ କରୁଛନ୍ତି। ଇଏ ସ୍ନାନଯାତ୍ରା କ'ଣ ନା, ପ୍ରଥମେ ପାତଳ ଶୀତଳ ସଲିଳେ ସ୍ନାନ କଲେ, ଶ୍ରୀମୁଖେ ନୀର ପଡ଼ନ୍ତେ ଯେହ୍ନେ ପ୍ରାୟ ଦିଶିଲେ, ତୁଷାର ଆଚ୍ଛନ୍ନ ନୂତନ ଘନ ଭାଜେ ସନ, ଚାହୁଁ ଚାହୁଁ ପୁଣମେ ଚକଧାରା ଯେ ଶୋଇଲେ ପତନ। ଜଣାପଡ଼ୁଛି ଗୋଟେ ସୁନ୍ଦର ପର୍ବତ, ନୀଳ ସୁନ୍ଦର ପର୍ବତ ଦେହରୁ ଝରଣାଟା ସତେକେ ବହି ଆସୁଛି। ଦେଖନ୍ତୁ କି ସୁନ୍ଦର ଭାବରେ ଜଗନ୍ନାଥଙ୍କର ଚକା ନେତ୍ର, କି ଅପୂର୍ବ ଦୃଶ୍ୟ ଦେଖାଯାଉଛି। ଆପଣମାନେ ସମସ୍ତେ ଦର୍ଶନ କରୁଥାନ୍ତୁ। ଏ ସ୍ନାନର ଜଳ ପଡ଼ିଗଲା ପରେ, ସ୍ନାନର ଜଳଟା ପଡ଼ିଗଲା ପରେ ମହାପ୍ରଭୁ ମୋର କେମିତି ଦେଖାଯାଉଛନ୍ତି, ସେ ଅପୂର୍ବ ଦୃଶ୍ୟ। ଏପଟେ ବଳିଆର ଭୁଜ ବଡ଼ ଠାକୁରଙ୍କର ଉପରେ ଯେଉଁ ଯିଏ ହେଉଛନ୍ତି ଅନନ୍ତ ସ୍ୱୟଂ, ଯିଏ ହେଉଛନ୍ତି ଭଗବାନଙ୍କର, ଯିଏ ହେଉଛନ୍ତି ଅଗ୍ରଜ ବୋଲିକି ଯିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ଯାହାଙ୍କର ନାଁଟା ହେଉଛି ଦ୍ରୁଭ୍ୟା ଶୋଭିତ ଲାଙ୍ଗଳ ସମୁସଳ କାଦମ୍ବରୀ ଚଞ୍ଚଳ, ଯିଏ ଚାଲିକି ଗଲେ ବାସୁକି ଦୋହଲି ଉଠେ, ସେଇ ମହାପ୍ରଭୁ ପୁଣି ଆଜି ସେବକମାନଙ୍କ ଦ୍ୱାରା ସ୍ନାନ ହେଉଛନ୍ତି। ମହାପ୍ରଭୁ କି ସୁନ୍ଦର ଭାବରେ, ଆହା, ଦତ୍ତ ସେବକମାନେ କିଏ ଅଧରକୁ ପୋଛି ଦେଉଛନ୍ତି, କିଏ ରୂପା ପିଙ୍ଗଣରେ ବଢ଼େଇ ଦେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। କାଳିଆ କାଳିଆ ଆଖି ଦୁଇଟାରୁ କି ସୁନ୍ଦର ଭାବରେ ଚକା ନେତ୍ରଟା କି ଅପୂର୍ବ ସୁନ୍ଦର ଦେଖାଯାଉଛି। ପ୍ରାଣ ମିତଣୀରେ ମୋ ମନ ରହିଲା ରାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ପ୍ରାଣ ମିତଣୀରେ ମୋ ମନ ରହିଲା ଲାଖି। ଏ ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରନ୍ତୁ। ଏପଟେ ଶ୍ରୀକ୍ଷେତ୍ର ପୁରୀରେ ଆମ ସହିତ ଯୋଡ଼ି ହେଇଛନ୍ତି ପଣ୍ଡିତ ରଞ୍ଜନ କୁମାର ମହାପାତ୍ର ମହୋଦୟ। ଏଇ ଯେଉଁ ଅପୂର୍ବ ଦୃଶ୍ୟ ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନିଗମ ନୀତି ଶିବନ୍ତ ନ ପାବା, ବେଦ ଯାହାକୁ ନ ଇତି ନ ଇତି ବୋଲିକି କହେ, ଗଙ୍ଗା ଯାହାର ନଖ କୋଣଟାକୁ ଭିଜେଇ ପାଇଲାନି, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ସେବକମାନେ ସୁନା କୂପର ଜଳରେ ସ୍ନାନ କରୁଛନ୍ତି। ଏ ଯେଉଁ ଦୃଶ୍ୟଟା ସିଏ ତାଙ୍କର ଭାବଭଙ୍ଗୀରେ, ଦୃଷ୍ଟିଭଙ୍ଗୀରେ କିଭଳି ଭାବରେ ଦର୍ଶନ କରୁଛନ୍ତି, ବର୍ତ୍ତମାନ କଥା ପ୍ରବାହକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ପଣ୍ଡିତ ରଞ୍ଜନ କୁମାର ମହାପାତ୍ର ମହୋଦୟଙ୍କୁ।
ବ୍ରହ୍ମ ବୋଲି ବ୍ରହ୍ମଜ୍ଞେ ବୋଲନ୍ତି ଭାବେ ବିଜ୍ଞେ, ବୁଦ୍ଧେ ବୋଲନ୍ତି ବୁଦ୍ଧ ବୋଲି। ବୁଦ୍ଧିରେ ବିଚାରଇ ବଳ ଯା ବଳି ଚାହିଁ, ବାହୁକ ବନ୍ଧୁ ବଡ଼ ସାଇଁ ହେ ନିରାଦୃଶ। ବୈରାଗୀ ଛନ୍ତି ବେଢ଼ି ବିଦେହ ପୁରେ ଲୀଳା ବାଢ଼ି, ବିଭୀଷଣ ବନ୍ଦିତ ବିଦେହ ବାଳିକାନ୍ତ ବାନର ପତି ଦଳେ ବେଢ଼ି ହେ ନିରାଦୃଶ। ହେ ମହାପ୍ରଭୁ ନିରାଦୃଶ କୃପା ସାଗର ବନମାଳୀ, ଆପଣ ସେଇ ମହାପ୍ରଭୁ। ଆପଣମାନେ ଶୁଣୁଥିଲେ ବନ୍ଧୁଙ୍କ ଠାରୁ, ଗୋଟିଏ ରୂପା ପିଙ୍ଗଣ, ତିନୋଟି ରୂପା ପିଙ୍ଗଣରେ 10 ଭାଗ ଜଳ 6 ଭାଗ ହେଉଛି ଚନ୍ଦନ। ଏବଂ ଯେତେବେଳେ ଔଷଧ ମହୌଷଧିକି ମିଶ୍ରଣ କରି ଚାରି ତତ୍ତ୍ୱକୁ ବହନ କରି କର୍ପୂର, କେଶର, ଚନ୍ଦନ, ଅଗୁର ଏ ଚାରୋଟିକି ବହନ କରି ଯେତେବେଳେ ଢଳା ହେଇଯିବ, ପ୍ରଥମେ ଅଧା ମସ୍ତକରେ, ତାପରେ ଅଧକ ମୁହଁରେ, ତାପରେ ସର୍ବାଙ୍ଗରେ ସ୍ନାନ କରି ଦିଆଯିବ।
ମସ୍ତକ।
ଆରମ୍ଭ ହେଲା ସ୍ନାନ ଯାତ୍ରା। ଆହା ମହାପ୍ରଭୁ, ଯାହାକୁ ସ୍ନାନ କରିବା ପାଇଁ କି ବ୍ରହ୍ମା ଇଚ୍ଛି ଥିଲା ମନେ ଗୋ, ଗଙ୍ଗା ଭାବିଥିଲା ପାଦ ଧୋଇ ଦେବ, ଲୁଚିଗଲା ନଖ କଣେ ଗୋ, ଦେଖ ତାହାର ଲୀଳା, ସେ ତ ଭକତ ଭାବରେ ଭୋଳା ଗୋ, ଦେଖ ତାହାର ଲୀଳା। ବାସ୍ତବରେ ମହାପ୍ରଭୁ ତମେ ଏକ କୃପା କରିକି କଥା କରୁନା, ତମେ କହିଛ ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଆଜି ପତିତ ଜନକୁ ଉଦ୍ଧାର କରିବା ପାଇଁ ତମର ଯୋଉ ଲୀଳା, ଆଜି ପତିତ କେହି ବଡ଼ଦାଣ୍ଡରେ ନାହାନ୍ତି ସତରେ, କିନ୍ତୁ ତମେ ଅନିମେଷ ନୟନରେ ତୁମର ସର୍ବବ୍ୟାପକ ଦୃଷ୍ଟିରେ ତମେ ଆଜି ପତିତ ମାନଙ୍କୁ କେବଳ ସନ୍ଦର୍ଶନ କରୁନ, ସମଗ୍ର ଦେବ ଦେବତା, ରକ୍ଷ ଯକ୍ଷ, ନର କିନ୍ନର, ନାଗ ଆଦି ସମସ୍ତଙ୍କୁ ତୁମ୍ଭେ ଦର୍ଶନ କରି ଏ ଅମୋଘ ଦୃଶ୍ୟ ଲୀଳାକୁ, ଏ ଅମୋଘ ସ୍ନାନ ପୂର୍ଣ୍ଣିମାର ଲୀଳାକୁ ନିଜେ ଚାହିଁ ଅନ୍ୟକୁ ଦେଖେଉଛ। ଦେଖ ଦେଖ ଭକ୍ତମାନେ, ତୁମେ ଭାବୁଥିଲ ମୁଁ କେମିତି ଗାଧାଏ, ତୁମେ ଭାବ ତମେ କରିଆଟିଏ ପିନ୍ଧି ଗାଧାଅ, ମୁଁ ମଧ୍ୟ ଆଜି କରିଆ ପିନ୍ଧୁଛି। ଆହା, କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇ ଶୋଭାବନ୍ତ ଦିଶୁଛି ଆଜି ସ୍ନାନ ମଣ୍ଡପ। କି କହିବା ସ୍ନାନ ମଣ୍ଡପ ଦିଶେ କେଡ଼େ ସୁନ୍ଦର, ସୁବର୍ଣ୍ଣ ଜରିମାନ ଶୋହେ ତା ଶୁଣ ତାର ଉପର। ମହାପ୍ରଭୁ ଜଗତ ଜନନୀ ମାଙ୍କୁ ଆଜି ସ୍ନାନ କରି ଦିଆଯାଉଛି। ଲୋକ ପରମ୍ପରାରେ ରହିଛି, ଏ ସ୍ନାନ ଜଳକୁ ଯେଉଁମାନେ ଗ୍ରହଣ କରନ୍ତି, ମହାପ୍ରଭୁଙ୍କ ଦେହରେ ଯାହା ଲାଗି ହୋଇଯାଏ ତାହା କୈବଲ୍ୟ ହୋଇଯାଏ, ମହାପ୍ରସାଦ ହୋଇଯାଏ। ମହାପ୍ରଭୁଙ୍କ ଦେହରେ ଏ ଯୋଉ ସ୍ନାନ ଜଳ କୁହାଯାଇ ହେଉଛି ମହୌଷଧି। ଏ ମହୌଷଧିକି ଯେଉଁମାନେ ଟିକିଏ ମଧ୍ୟ ଭକ୍ତି ସହକାରରେ ଗ୍ରହଣ କରନ୍ତି, ମୁକ୍ତି ଲାଭ ହୋଇ କେବଳ। ଏଠି ମହାପ୍ରଭୁଙ୍କ ଲୀଳାରେ ଆପଣମାନଙ୍କୁ କହୁଥିଲି, ଗଙ୍ଗାୟଂ ଜଳେ ମୁକ୍ତି ବାରାଣସ୍ୟಂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ସର୍ବମୋକ୍ଷ ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ, ସ୍ଥଳରେ ଏବଂ ଅନ୍ତରୀକ୍ଷରେ ଦେବତାମାନେ ଦେଖୁଛନ୍ତି, ସବୁଠାରେ ଏଠି ମୋକ୍ଷ ଅଛି। କି କହିବା କ୍ଷେତ୍ର ମହିମା ଦେବେ ଯାଅ ଗୋଚର, ନିଜ ଇଚ୍ଛା କରି ପ୍ରଭୁ ହେ ଲୀଳା ସେ ପ୍ରକାଶିଲ। ଧାଡ଼ି ପହଣ୍ଡିରେ ଆସିଣ ସ୍ନାନ ମଣ୍ଡପେ ହରି, ଭକତଙ୍କ ହିତେ ବିରାଜ ଭଗ୍ନୀ ଭ୍ରାତାଙ୍କୁ ଧରି। ଭଗ୍ନୀ ଭ୍ରାତାଙ୍କୁ ଧରି ମହାପ୍ରଭୁ ଆପଣ ଏ ଯୋଉ ଲୀଳା କରୁଅଛନ୍ତି ନା, ଆଜିଠାରୁ ନବଯୌବନ ପର୍ଯ୍ୟନ୍ତ ଭକ୍ତ ଅନେଇକି ରହିଥିବ ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବ କେତେବେଳେ। ପ୍ରତିଦିନ ପୂଜା ଆରମ୍ଭ ହେବ, ଧଳା ପୁଷ୍ପରେ ଆପଣ ପୂଜାବନ୍ତ ହେବେ, ଆଉ ତୁଳସୀ ପୂଜା ହେବ ନାହିଁ, ପଣ୍ଡାମାନେ ପୂଜା କରିବେ ନାହିଁ, ପତିମାନେ ଛୁଇଁବେ ନାହିଁ। ଆପଣଙ୍କ ପୂଜା ଆପଣଙ୍କ ସେବକମାନେ କରିବେ, ବିଶ୍ୱାବସୁ ବଂଶର ସେବକମାନେ। ସତରେ ମହାପ୍ରଭୁ ଧୀରେ ଧୀରେ ସ୍ନାନଯାତ୍ରାର ଅବଧି ମଧ୍ୟ ବଢୁଛି। ସ୍ନାନଯାତ୍ରାର ଅବଧି ମଧ୍ୟରେ ମହାପ୍ରଭୁଙ୍କୁ ସ୍ନାନ କରାଯାଉଛି। ବାରମ୍ବାର କୁହାଯାଉଛି 35 ଗରା ଜଳ ବା 4.5 ଲିଟର ଗୋଟିଏ ଗୋଟିଏ ଗରାରେ ଥାଏ, କୁମ୍ଭରେ ଥାଏ। ଭକ୍ତମାନେ ରୂପା ପିଙ୍ଗଣରେ ଢଳାଯାଇ ଖଟୁଆରୀ ସେବକମାନଙ୍କ ଦ୍ୱାରା ଆନିତ ରୂପା ପିଙ୍ଗଣରେ ଯେତେବେଳେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ, 35 ଗରା 33 ଗରା, 22 ଗରା, 18 ଗରା, ଏ ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେଲେ 108। ନବମ ତତ୍ତ୍ୱକୁ ପ୍ରଭୁ କରିଛ ଧାରଣ, 9ଟି ତତ୍ତ୍ୱକୁ ଧାରଣ କରି ମହାପ୍ରଭୁ ଆପଣ ଏଠି ଗରିଆନ ହୋଇ ବସିଛନ୍ତି। ଯେଉଁ ସଂଖ୍ୟା ଗୁଡ଼ିକ ମହାପ୍ରଭୁ ଆପଣଙ୍କ ସଂସାର ପାଇଁ ଆମେ ମାନେ କହୁ 9 6 ଇଏ ଭଲ ନୁହେଁ, ଆପଣଙ୍କ ପାଇଁ ଏଠି 9 ହେଉଛି ଅତ୍ୟନ୍ତ ମହାର୍ଘ୍ୟ। 9 ଅଙ୍କକୁ ଆପଣ ଅତ୍ୟନ୍ତ ଶୁଭ ଭାବରେ ଦର୍ଶନ କରାଇଅଛନ୍ତି। ଏହାପରେ ମହାପ୍ରଭୁଙ୍କ ବେଶ ପରିପାଟି ହେବ। ବେଶ ପରିପାଟି ପରେ ଛେରା ପହଁରା କରାଯିବ। ଛେରା ପହଁରା ପରେ ମହାପ୍ରଭୁଙ୍କର ଭୋଗ ଲାଗି ହେଲା ପରେ ତାପରେ ହେବ ହାତୀ ବେଶ। ଗୋପାଳ ତୀର୍ଥ ମଠରୁ ଭଗବାନ ବଳଭଦ୍ର ଏବଂ ସୁଦର୍ଶନ ପାଇଁ ବେଶ ପରିପାଟି, ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କ ପାଇଁ ରାଘବ ଦାସ ମଠରୁ ବେଶ ପରିପାଟି ଆସିବ। କେତେ ସୁନ୍ଦର ଦିଶିବେ ଆପଣ ନା, ଧଳା ଗୋରା କଳା ଧଳା ଦୁଇ ହାତୀ ଗୋ ଦେଖ ସିଂହାସନରେ ଉଭା, ଦୁଇ ହାତୀ ଗୋଟିଏ ଯୋଡ଼ିକ ସିଂହାସନରେ ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବେ। ମନେ ପଡୁଛି ମହାପ୍ରଭୁ ସେଦିନ ଯେତେବେଳେ ହିରଣ୍ୟକଶିପୁ ପ୍ରହ୍ଲାଦକୁ ପଚାରିଲା, ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଲା, ପାହାଡ଼ରୁ ଫିଙ୍ଗିଲା, ଦନ୍ତା ହାତୀ ଦ୍ୱାରା ଚିରେଇବା ପାଇଁ ବ୍ୟବସ୍ଥା କଲା, ରାକ୍ଷସ ମାନଙ୍କ ଦ୍ୱାରା ମାରିବା ପାଇଁ ଚେଷ୍ଟା କଲା, ହୋଲିକା ଦ୍ୱାରା ଦହନ କରିବା ପାଇଁ ଚେଷ୍ଟା କଲା। ଯେତେବେଳେ ଚେଷ୍ଟାରେ ବିଫଳ ହୋଇଗଲା, ସେତେବେଳେ କ୍ରୋଧିତ ହୋଇଗଲା ହିରଣ୍ୟକଶିପୁ। ଆହା, କେଡ଼େ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛି କାମପାଳ ଯେ ହଳାୟୁଧ, ଯାହାଙ୍କ କନ୍ଧରେ ଲାଙ୍ଗଳ ଶୋଭାବନ୍ତ, ଯିଏ କ୍ରୋଧିତ ହେଲେ ସମଗ୍ର ଭୂମଣ୍ଡଳ କମ୍ପି ଉଠେ, ଯେ କାଦମ୍ବରୀ ଚଞ୍ଚଳ, ଯିଏ ହେଉଛନ୍ତି ରୋହିଣୀ ନନ୍ଦନ, ସେଇ ମହାପ୍ରଭୁଙ୍କ ନିକଟରେ ସ୍ନାନ ଚାଲିଛି। ଏପଟରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ସ୍ନାନ ଚାଲିଛି। କହୁଥିଲେ ଆପଣମାନେ, ହିରଣ୍ୟକଶିପୁ କ୍ରୋଧାବନ୍ତ ଦେଖେଇଲା ସ୍ତମ୍ଭକୁ, କହିଲା ଏ ସ୍ତମ୍ଭରେ କଣ ତ ପ୍ରଭୁ ଅଛି? ଭକ୍ତ ସବୁଠି ମହାପ୍ରଭୁଙ୍କୁ ଦର୍ଶନ କରେ। ହରି ସର୍ବତ୍ର ଗୀୟତେ, ହରି ସବୁଠାରେ ଅଛନ୍ତି। ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ। ପ୍ରହ୍ଲାଦ କହିଲା ମୋର ପ୍ରଭୁ ଏଇଠାରେ ଅଛନ୍ତି। ମାଗିଥିଲା ହିରଣ୍ୟକଶିପୁ, ଜଳରେ ମରିବିନି କି ସ୍ଥଳରେ ମରିବିନି, ଘରେ ମରିବିନି କି ବାହାରେ ମରିବି ନାହିଁ, ନରରେ ମରିବି ନାହିଁ କି ପଶୁରେ ମରିବି ନାହିଁ, ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ। ମହାପ୍ରଭୁ କଣ କଲ ନା, ଯେତେବେଳେ ସ୍ତମ୍ଭକୁ ହିରଣ୍ୟକଶିପୁ ଆଘାତ ପ୍ରଦାନ କଲା, ବାହାରିଲ ତୁମ୍ଭର ରୂପ। କେମିତିଆ ରୂପ ନା, ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରମୃତମୃତ ନମାମ୍ୟହಂ। ହେ ଭୀଷଣ ଭଦ୍ର ନୃସିଂହ, ତୁମେ ଜ୍ୱଳନ୍ତ ଭାବରେ ପ୍ରତୀୟମାନ ହେଲ, ବିକଟାଳ ଗର୍ଜନ ଛାଡୁଥିଲ ସେତେବେଳେ ହିରଣ୍ୟକଶିପୁକୁ ମାରିବା ପାଇଁ ଉଦ୍ୟତ ହେଲ। ଦିନ ନାହିଁ କି ରାତି ନାହିଁ, ସନ୍ଧ୍ୟାବେଳେ ଘର ନୁହେଁ କି ବାହାର ନୁହେଁ, ଦ୍ୱାର ବନ୍ଧ ଉପରେ, ଜଳେ ତଳେ ନୁହେଁ କି ଉପରେ ନୁହେଁ, ଜଙ୍ଘ ଉପରେ, ନଖରେ ଅସ୍ତ୍ରରେ ନୁହେଁ କି ଶସ୍ତ୍ରରେ ନୁହେଁ, ନଖରେ, ନର ନୁହେଁ କି ପଶୁ ନୁହେଁ, ନାରସିଂହ ଅବତାରରେ ବିଦାରଣ କରିଦେଲ ସେତେବେଳେ ତୁମେ, ଯେତେବେଳେ ହିରଣ୍ୟକଶିପୁକୁ ସଂସାରରେ ଜୟଗାନ ହେଲା। ମାତ୍ର ଏପଟରେ କ୍ରୋଧ ଶାନ୍ତ ହୋଇନି ମହାପ୍ରଭୁ ଆପଣଙ୍କର। ଆପଣ ଭୀଷଣ ଗର୍ଜନ କରୁଛନ୍ତି, କ୍ରୋଧ ଜଡ଼ିତ ନେତ୍ର, ଚାରିଆଡ଼େ ଭୂମଣ୍ଡଳରେ ହାହାକାର ପଡ଼ିଗଲାଣି। ପଚରାଗଲା ଇନ୍ଦ୍ରକୁ, ହେ ଇନ୍ଦ୍ର, ତୁମେ ମହାପ୍ରଭୁକୁ ଶାନ୍ତ କରାଇ ପାରିବ ନା ନା? ପଚରାଗଲା ଶିବଙ୍କୁ, ତମେ ଶାନ୍ତ କରାଇ ପାରିବ ନା ନା? ପଚାରିଲା ବ୍ରହ୍ମାଙ୍କୁ, ତମେ ଶାନ୍ତ କରାଇ ପାରିବ ନା ନା? ଲକ୍ଷ୍ମୀକି ଦେବତା ମାନେ ପଚାରିଲେ, ତମେ ହଉଛ ତାଙ୍କର ପତ୍ନୀ, ତମେ ତାଙ୍କୁ ଶାନ୍ତ କରାଇବ ନା? ମତେ ଡର ଲାଗୁଛି। ପହଞ୍ଚିଲେ ସମସ୍ତେ ଯାଇ ପ୍ରହ୍ଲାଦ ନିକଟରେ, କହିଲେ ବାବୁରେ, ତୁ କଣ ତ ପ୍ରଭୁଙ୍କୁ ଶାନ୍ତ କରାଇ ପାରିବୁ ନା? ହଁ।
ସେଇଥିପାଇଁ ବୋଧେ ଶାସ୍ତ୍ର କୁହେ,
ଏଇଥିପାଇଁ ମୁଁ ହଁ କହିଲେ କାହିଁକି?
ଅହଂ ଭକ୍ତ ପରାଧୀନ ଅର୍ଥ ସାରା ଜଗତ ଭଗବାନଙ୍କ ପାଖରେ ବନ୍ଧା ପଡ଼ିଥିଲା ବେଳେ ଭଗବାନ ଭକ୍ତ ପାଖରେ ବନ୍ଧା ପଡ଼ନ୍ତି।
ପଚାରିଲେ ଦେବତା ମାନେ, ତତେ ଡର ଲାଗୁନି ନା ନା? ନା କାହିଁକି ନା, ମାକୁ କଣ ଛୁଆ ଡରେ? ମୋ ପ୍ରଭୁ ହଉଛି ମୋ ମା, ମୋ ପ୍ରଭୁ ହଉଛି ମୋ ମା। ମା ଯେପରି ଛୁଆକୁ କଲ୍ୟାଣ କରେ, ମୋ ମା ସେହିପରି ମୋତେ କଲ୍ୟାଣ କରିବ। ଠୁମୁକୁ ଠୁମୁକୁ ପାଦରେ ଆଗକୁ ଆଗକୁ ବର୍ଦ୍ଧିତ ହେଲେ ପ୍ରହ୍ଲାଦ। ଗୋଟିଏ ଜଙ୍ଘରେ ପଡ଼ିଛି ହିରଣ୍ୟକଶିପୁର ରକ୍ତ ବିଗଳିତ ଶବ ଦେହ, ଅନ୍ୟ ପଟରେ ଆର ଜଙ୍ଘରେ ବସାଇ ଦେଲେ ପ୍ରହ୍ଲାଦକୁ। ଗୋଟି ଦୁଇ ନଖରେ ବିଦାରଣ କରିଛନ୍ତି ହିରଣ୍ୟକଶିପୁକୁ, ନଖରେ ଜାବୁଡ଼ି ଧରିଲେ ମହାପ୍ରଭୁ ପ୍ରହ୍ଲାଦକୁ ଚାଟିବାକୁ ଲାଗିଲେ। ମା ବାଛୁରୀ ଯେଉଁପରି ଗାଈକି ଚାଟେ, ଗାଈ ମା ବାଛୁରୀକୁ ଯେଉଁପରି ଗାଈ ଚାଟେ ନା, ମହାପ୍ରଭୁ ହିରଣ୍ୟକଶିପୁକୁ ମାରି ସାରିଲା ପରେ କ୍ରୋଧାନ୍ୱିତ ମହାପ୍ରଭୁ ନାରସିଂହ ପ୍ରହ୍ଲାଦକୁ ଚାଟିବାକୁ ଲାଗିଲେ। ଶରୀର ବଜ୍ର ସାଦୃଶ ହୋଇଗଲା। ମହାପ୍ରଭୁଙ୍କ କୃପାରୁ ପ୍ରହ୍ଲାଦ ଚିରଞ୍ଜୀବୀ ହୋଇଗଲେ। ମହାପ୍ରଭୁଙ୍କ କୃପାରୁ ଆଜି ମଧ୍ୟ ପ୍ରହ୍ଲାଦଙ୍କ କଥା ମନେ ପଡ଼ିଗଲେ ଦେହରେ ଶିହରଣ ଆସିଯାଏ। କିନ୍ତୁ ଏ ଶାସ୍ତ୍ର, ଏ ଭାରତ ବର୍ଷର ସଂସ୍କୃତି, ଏ ଭାରତ ବର୍ଷର ତତ୍ତ୍ୱ, ଏ ଭାରତ ବର୍ଷର ଭାବ, ଏ ଭାରତ ବର୍ଷର ଭକ୍ତିବାଦ ଗୋଟିଏ କଥା ଶିକ୍ଷା ଦେଲା, ତମେ ମହାପ୍ରଭୁକୁ ଯଦି ଡାକିପାର, ତମେ ଯଦି ମହାପ୍ରଭୁ ଡାକିପାର, ବିଦୁର ଘରେ ଖାଇବା ପାଇଁ ମଧ୍ୟ ସେ ଆଗଭର ହୋଇଯାଆନ୍ତି, ଶାଗ ପଖାଳ ଖାଇପାରନ୍ତି। ତମେ ଯଦି ଡାକିପାର ମହାପ୍ରଭୁକୁ, ଦାସିଆ ବାଉରୀ ଠାରୁ ନଡ଼ିଆ ମଧ୍ୟ ନେଇଯାଆନ୍ତି। ତମେ ଯଦି ଡାକିପାର, କୀର୍ତ୍ତନ କରିବାକୁ ଇଚ୍ଛା କର, ମଣିଦାସର ନଡ଼ିଆ ଷଢ଼େଇର କୀର୍ତ୍ତନକୁ ମଧ୍ୟ ସେ ଗ୍ରହଣ କରି ନେଇ ମଣିଦାସକୁ ଉଚ୍ଚ ଆସନ ପ୍ରଦାନ କରନ୍ତି। ତମେ ଯଦି ମହାପ୍ରଭୁଙ୍କୁ ଦେଇପାର, ପିତେଇ ବୁଢ଼ୀ ପରି ନିମ୍ବ ଚଟଣି ମଧ୍ୟ ମହାପ୍ରଭୁ ଖାଇବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି। ଯିଏ 56 କୋଟି ଭୋଗୀ, ସିଏ ପିତେଇ ବୁଢ଼ୀର ପିତା ଲିମ୍ବ ପିତାକୁ ମଧ୍ୟ ଗ୍ରହଣ କରିପାରେ। ଇଏ ହେଉଛି ମହାପ୍ରଭୁଙ୍କର ମହାନତା, ଇଏ ହେଉଛି ମହାପ୍ରଭୁଙ୍କର କରୁଣାର ସାଗର। ସିଏ ଗରୁଡ଼ ଆସନ ଯାହାର, ତାଙ୍କୁ କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ଭକ୍ତ ପଚାରୁଛି ମହାପ୍ରଭୁ ଆପଣ କେମିତି ତୋଷିବି? ସେଦିନ ସନ୍ଥ ବାମାକ୍ଷେପାଙ୍କୁ ଭକ୍ତମାନେ ପଚାରିଲେ, ତମେ ମାକୁ ପୂଜା କରୁଛ ନା? ଏ ତିନି ମୂର୍ତ୍ତି ହେଉଛନ୍ତି ମାଙ୍କର ସ୍ୱରୂପା। କହିଥିଲେ ଆପଣଙ୍କୁ ମାଙ୍କୁ ମୂଳରୁ ଆରମ୍ଭ କରେ। ତାରା ଯନ୍ତ୍ରେ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ଶ୍ୟାମା ଯନ୍ତ୍ରେ ସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସେଦିନ ବାମାକ୍ଷେପାଙ୍କୁ ପଚରାଗଲା, ତମେ ମାକୁ କଣ ଦେଇ ପୂଜା କର? ହସିଲେ ବାମାକ୍ଷେପା, ଯିଏ ହେଉଛନ୍ତି ମୂର୍ତ୍ତିମନ୍ତ ତାରାଙ୍କର ସେବକ। ମାକୁ କଣ ଦେବି? ନା ମା ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ আমি କି ଦେଇ ପୂଜିବି ମାଗୋ ତ୍ରିନୟନା ତୁମି। କେତେ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣ ମାନେ ସେବକ ମାନେ ମହାପ୍ରଭୁଙ୍କୁ ସ୍ନାନ କରାଇ ଟିକେ ଆଉଁସି ଦଉଛନ୍ତି, ପୋଛି ଦଉଛନ୍ତି। ଏଇଥିରେ ତ ବ୍ୟାକୁଳତା ନା, ମୋ ମହାପ୍ରଭୁଙ୍କ ଦେହରେ ଜଳ ଲାଗିକି ରହିବ ନା? ନା, ମୋ ଦେହରେ ଜଳ ଲାଗିଲେ ମୋତେ ଭଲ ଲାଗେ ନା, ମୋ ମହାପ୍ରଭୁଙ୍କ ଦେହରେ ଜଳ ରହିବ ନାହିଁ। ଇଏ ହେଉଛି ଆତ୍ମୀୟତା। ସେଦିନ ବାମାକ୍ଷେପାଙ୍କୁ ପଚରାଗଲା, ଭକ୍ତମାନେ ପଚାରିଲେ ତମେ କଣ ଦିଅ? କି ଦେଇ ପୂଜିବି ମାଗୋ ତ୍ରିନୟନା ତୁମି, তুমি তো দিয়েছে মাগো ফল পুষ্প জল, আমার সম্বল শুধু ମା ନୟନର ଜଳ। ମା ମୋର କଣ ସମ୍ବଳ ଅଛି ତ ଦେବି? ମୋ ଆଖିର ଲୁହ ବ୍ୟତୀତ କଣ ବାଟ ପାଖରେ ଦେଇପାରିବି? ଭକ୍ତ ସବୁବେଳେ ଗୋଟିଏ କଥା କହେ ଭଗବାନଙ୍କ ନିକଟରେ, ହେ ମହାପ୍ରଭୁ, ମୁଁ ଅକିଞ୍ଚନ ନା ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ପୂଜା ବିଧାନ ଜାଣିନି, ଆଖିର ଲୁହରେ ପାଦ ଦୁଇଟାକୁ ଧୋଇଦେବି ମୁହିଁ ତୋର। ହେ କୃପାମୟ, ତ ପାଦ ଦିଟାକୁ ମୁଁ ଧୋଇଦେବି। ଏ ଆଖିର ଲୁହ ମୋର ହିଁ ସମ୍ବଳ। ଯାହାର ଯାହାର ରଖ କଣକ ଗଙ୍ଗା ନିଅଟ, ତାକୁ କଣ ଦେବି? ଆଖିର ଲୁହରେ ମହାପ୍ରଭୁ ତ ପାଦ ଦିଟାକୁ ଧୋଇଦେବି। ଭକ୍ତ ହାତ ଯୋଡ଼ି ଦିଏ, ନିବେଦନ କରିଦିଏ, ନିଉଛାଡ଼ି ହୋଇଯାଏ। ଗରୁଡ଼ ସ୍ତମ୍ଭରେ ପଛରେ ଥାଇ ଦେଖଇ କଳା ଶ୍ରୀମୁଖ, କଳା ଶ୍ରୀମୁଖକୁ ଦର୍ଶନ କରେ, ମଧୁଲି ଅଧରକୁ ଦର୍ଶନ କରୁଥାଏ। ଆହା, ମୋ ପ୍ରଭୁ କେମିତି ମୁରୁକି ମୁରୁକି ମନ୍ଦ ହସୁଛି। ମନେ ପଡ଼ିଯାଏ ସେ ବୃନ୍ଦାବନର କଥା। ସହିଏ ନିପଟ ବଙ୍କାଟାଲୋ କଳଙ୍କଟା, କି ତପ କଲା ତା ବଂଶୀ, ନୀତି ପାଉଛି ଫୁଙ୍କାଟା। ସତରେ ତା ଅଧରେ ଯୋଉ ବଇଁଶୀ ରହିଛି ନା, ଯାହାର ସବୁ କିଛି ମେଲା, ସମ୍ପୂର୍ଣ୍ଣ ଭାବରେ ଖୋଲା ହେଇଗଲେ ସେ ଆପଣାର କରିନିଏ। ସତରେ କି କୃପା କରିଛି ସେ ମହାପ୍ରଭୁ। ବଇଁ ବାଂଶ ଖଣ୍ଡକୁ ଯାହାର ମୂଲ୍ୟ କିଛି ନାହିଁ, ତାକୁ ଧରି ନିତ୍ୟ ଫୁଙ୍କାଟା ଦେଇ ସାତ ତାନର ସ୍ୱରରେ ମହାପ୍ରଭୁ ରାଧା ରାଧା ନାମକୁ ଡାକୁଛି।
ସତରେ ସତରେ ସଦା ବନ୍ଧୁ, ସତରେ ଦର୍ଶକ ବନ୍ଧୁ, ଏ ଭାବର ରାଜ୍ୟରେ ବୁଡ଼ିଗଲା ବେଳେ ଆପଣମାନେ ଏମବିସିର ପରଦା ମାଧ୍ୟମରେ, ଟିଭି ମାଧ୍ୟମରେ ଯୋଉ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି, ଦେଖନ୍ତୁ ଅଙ୍ଗ ଲାଗି ସେବକମାନେ ମହାପ୍ରଭୁଙ୍କ ଅଙ୍ଗକୁ ପୋଛି ଦଉଛନ୍ତି, ଅଙ୍ଗକୁ ଦେଖୁଛନ୍ତି ମହାପ୍ରଭୁ ଆଉ ଟିକେ ପାଣି ଲାଗି ତ ଏ ଭାବକୁ ଟିକେ ଆପଣେଇ ନିଅନ୍ତୁ। ଠାକୁରଙ୍କୁ କୋଉଠି ରଖିଛନ୍ତି? ଘରେ ସିଢି କୋଣରେ ନା ସୁନ୍ଦର ଭାବରେ ଠାକୁରଙ୍କୁ ନିଜର ଆସନ ପରିପାଟି ଦେଇ ରଖିଛନ୍ତି? ଟିକେ ଭାବନ୍ତୁ। ଜଗନ୍ନାଥ ସଂସ୍କୃତି ଦିଟା କଥା କହେ। ଠାକୁରଙ୍କ ଯଦି ପୂଜା କରୁଛ, ଭାବରାଜ୍ୟରେ ବୁଡ଼ିକି ରହିଛ, ଆତ୍ମୀୟତା ଯୋଡ଼। ନଚେତ ସେଦିନ ସାଲବେଗ କହିନଥାନ୍ତେ, ନଚେତ ସେଦିନ ହରିଦାସ କହିନଥାନ୍ତେ, ନଚେତ ସେଦିନ ଜୟଦେବ କହିନଥାନ୍ତେ। ଆହା, ଦୃଶ୍ୟମାନ ହଉଛନ୍ତି ମେଘ, ମେଘ ଗୁଡ଼ିକ ମଣ୍ଡନ କରି ଶିବ ଖଣ୍ଡ ସାର ମନ୍ଦିର ନିଜର ଗାମ୍ଭୀର୍ଯ୍ୟକୁ ମେଘମାନଙ୍କ ଗର୍ଭକୁ ଭୁଲୁଣ୍ଠିତ କରି ଗର୍ବମାନ ସହକାରେ ଦଣ୍ଡାମାନ ଆଜି ଭାରତ ବର୍ଷର ବୈଷ୍ଣବ ଧର୍ମ ପରମ୍ପରାର ଉତୁଙ୍ଗ ଶିଖର ରାଜି ଯୋଉ ଶିବ ଖଣ୍ଡ ସାର ମନ୍ଦିର, ଶିବ ଖଣ୍ଡ ସାର ମନ୍ଦିରରେ ଯଦି ସବୁ କିଛି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲେ, ଆପଣ ଦେଖିବେ। କହୁଥିଲେ ଅରୁଣ ସ୍ତମ୍ଭର କଥା, ଜ୍ଞାନକୁ ଲାଭ କଲା ପରେ ଯିବ କାହା ପାଖକୁ ନା ଗରୁଡ଼ ବିଶ୍ୱନାଥ, ପତିତ ପାବନ ବିଶ୍ୱନାଥଙ୍କୁ ଆପଣ ଯେତେବେଳେ ଅନୁମତି ନେଇ ଭିତରକୁ ଗଲେ, ଗଣପତି ଦର୍ଶନ କରି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଗରୁଡ଼ ପଛରେ ଥାଇ ଦେଖିବ କଳା ଶ୍ରୀମୁଖ, ଅଧା ଆଖି ଦେଖାଯାଉଥିବ। ବ୍ରହ୍ମ ସତ୍ୟ ଦ୍ୱିତୀୟ ନାସ୍ତି। ମନ ଭିତରେ ବି ପ୍ରଶ୍ନ ଆସେ ବେଳେ ବେଳେ କହୁଥିଲା ବେଳେ, ଏ ଜଳ କାହିଁକି ନା ଜଳ ହିଁ ବ୍ରହ୍ମ। ମହାପ୍ରଭୁ ଜଳରେ ହିଁ ସ୍ଥାନ ରହିଥାନ୍ତି। କେଉଁଠି ରହିଥାନ୍ତି ନା କ୍ଷୀର ସାଗରରେ। ମହାପ୍ରଭୁଙ୍କ ପାଦ ମୁଞ୍ଚନ କରୁଥାନ୍ତି ମା ଲକ୍ଷ୍ମୀ, ଫୁଫୁକାର କରୁଥାନ୍ତି ବାସୁକି। ସତରେ ଏ ବିଚିତ୍ର ତତ୍ତ୍ୱ ମହାପ୍ରଭୁଙ୍କ ଲୀଳାରେ ସବୁ କିଛି ହେଉଛି ପ୍ରତୀକ ଧର୍ମୀ। ଯୋଉଠି ଭାବୁଥିଲେ କରୋନାର କରାଳ ଲୀଳାରେ ରଥମାନ ତିଆରି ହେବ ନାହିଁ, ଆଜି ଉଠିବା କଥା ତିନି ନାହାକା ଉଠି ସାରିଲାଣି କେତେ 4 ଦିନ ପୂର୍ବରୁ। ମହାପ୍ରଭୁଙ୍କ ଲୀଳାରେ ସେବକମାନଙ୍କ ପାଖରେ ଯଦି କୃପା ହେଇଯାଏ ନା, ସେବକମାନଙ୍କର ଦେହରେ ମହାପ୍ରଭୁଙ୍କ ପାଇଁ କୋଟିଏ ବଳ ଆସେ ଭାରି, କୋଟିଏ ସିଂହର ବଳ। ସତରେ ହେ ମହାପ୍ରଭୁ, ଆପଣ ଅନନ୍ୟ ଅସାଧାରଣ, ଆପଣ କୃପାମୟ, କୃପାଳୁ। କେବଳ ସେତିକି ନୁହେଁ ମହାପ୍ରଭୁ, ଆଉ ଯାହା କିଛି ହେଉଛି ଏହା ବିଶ୍ୱାସ କରାଯାଏ ଆପଣଙ୍କ ବିନା ଅନୁମତିରେ କିଛି ହୁଏ ନା। ଆପଣ ସେଇ ନା ଯେତେବେଳେ ଇନ୍ଦ୍ର ଦୈତ୍ୟମାନଙ୍କୁ ପରାସ୍ତ କରିଦେଲା, ମହୋତ୍ସବରେ ବସିଥାଏ, ନର୍ତ୍ତକୀମାନେ ନୃତ୍ୟ କରୁଥାନ୍ତି, ଇନ୍ଦ୍ର ଗର୍ବ ସବୁଆଡ଼େ ବ୍ୟାପ୍ତ ହୋଇଗଲା, ଆପଣ ଆସି ପହଞ୍ଚିଲେ। ଭୟଭୀତ ହେଲା ଉଜ୍ଜଳ ପୁରୁଷକୁ ଦେଖି ସେଦିନ ଇନ୍ଦ୍ର, ତମେ କିଏ? ନା ମୁଁ ଜଣେ ପୁରୁଷ। ପଠେଇଲା ପବନକୁ, କହିଲା ପବନ ଯା, ସେ ଗୋଟେ ଶତ୍ରୁ ଆସି ତାକୁ ଭୂଖଣ୍ଡିତ କରିଦେ, ଭୁଲୁଣ୍ଠିତ କରିଦେ, ଭୂପତିତ କରିଦେ। ପବନ ଆସି ପଚାରିଲା, ଆପଣ ପଚାରିଲେ ତମେ କିଏ? ନା ମୁଁ ପବନ। ନା କଣ କରିପାର? ନା ସଂସାରର ସବୁ କିଛି ଉଡେଇ ଦେଇପାରେ। ଥୋଇଦେଲେ କୁଶଟିଏ, କହିଲେ ଆକୁ ଉଡେଇଲ, ଉଡେଇ ପାରିଲା ନାହିଁ ପବନ। ଆସିଲେ ଅଗ୍ନି, ପଚାରିଲ କିଏ? ନା ମୁଁ ଅଗ୍ନି। କଣ କର? ନା ସବୁ କିଛି ଧ୍ୱଂସ କରିପାରେ, ଦହନ କରିପାରେ। କୁଶଖଣ୍ଡିକୁ ଦହନ କରିପାରିଲେନି। ଆସିଲେ ବରୁଣ, କହିଲେ ମୁଁ ସବୁ କିଛି ପ୍ଲାବିତ କରିଦେଇପାରେ, କୁଶଖଣ୍ଡିକୁ ପ୍ଲାବିତ କରିପାରିଲେନି। ସତରେ ମହାପ୍ରଭୁ ଆପଣ ନ ଚାହିଁଲେ ବୃକ୍ଷର ପତ୍ରଟିଏ ହେଲେ ନା।
ସେଇଥିପାଇଁ ବୋଧେ ଭାଗବତ କହିଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସିଏ ଯାହା ଚାହାନ୍ତି ତାହା ହୁଏ। ସିଏ ଚାହିଁଲେ ଶୁଖା କାଠରୁ, ଶୁଖିଲା କାଠରୁ ମଧ୍ୟ ପାଣି ଝରିବା ଆରମ୍ଭ କରେ। ସିଏ ଚାହିଁଲେ ମୁକଂ କରୋତି ବାଚଳଂ, ମୁକ କଥା କହିପାରେ, ପଙ୍ଗୁ ଦୁଃସାଧ୍ୟ ଗିରିକି ଲଙ୍ଘନ କରିପାରେ,
ସେ ଚାହିଁଲେ ବାଚାଳକୁ ମଧ୍ୟ ମୁକ
ମୁକ କରିଦେଇ ପାରନ୍ତି। ଆମେ ମାନଙ୍କର ଆଖିରେ ବର୍ତ୍ତମାନ ଦୃଶ୍ୟପଟରେ ଆମେ ଦୃଶ୍ୟମାନ ହେଉଛି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାଟା ଖାଲି ଆପଣମାନେ ଦେଖୁନାହାନ୍ତି, ଆକାଶ ମଣ୍ଡଳର ଦେବତାମାନେ ବି ଦର୍ଶନ କରନ୍ତି। କହିଲେ ମହାଜ୍ୟେଷ୍ଠଞ୍ଚ ବିପ୍ରସେ ଜଗନ୍ନାଥ ମନାୟତମ ଆଲୋକ୍ୟ ଲଭତେ ବିପ୍ର ମର୍ତ୍ତ୍ୟେ ବିଷ୍ଣୁ ପରମ ପଦମ। ଅର୍ଥ ପଦ୍ମ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣିତ କରାଗଲା ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ଦୃଶ୍ୟକୁ ଖାଲି ମଣିଷମାନେ ନୁହନ୍ତି, ଆପଣମାନେ ବି ଆମେମାନେ ନୁହେଁ, ଦେବତାମାନେ ବି ଦର୍ଶନ କରନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ଆକାଶ ମଣ୍ଡଳରେ 33 କୋଟି ଦେବାଦେବୀମାନେ ଅପେକ୍ଷା କରିଛନ୍ତି ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ। ଆଜି ଦେବତାମାନେ ନୁହଁ, ଶରୀର ଠାରୁ ଅଶରୀର ପର୍ଯ୍ୟନ୍ତ, କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ, ଭୂ ଠାରୁ ଭୂମା ପର୍ଯ୍ୟନ୍ତ ସବୁଆଡ଼େ ବ୍ୟାପକ ହେଇକି ଭଗବାନ ମୋର ଅଛନ୍ତି। ଅଣୁଠାରୁ ପରମାଣୁ ଭିତରେ ଭଗବାନ ମୋର ବ୍ୟାପକ ହେଇକରି ଅଛନ୍ତି। ଯେଉଁ ସ୍ନାନ ପୂର୍ଣ୍ଣିମାର ଏ ରୂପଟାକୁ ଦର୍ଶନ କଲେ, କହିଲେ ପରମ ଗତି ଲଭନ୍ତି ବିଲୋକନେ ନରେ। କହିଲେ ଯେଉଁର ପଞ୍ଚ ସ୍ନାନ ଭଗବାନଙ୍କର ସ୍ନାନ ରୂପଟାକୁ ଯେଉଁମାନେ ଦର୍ଶନ କରନ୍ତି ପରମ ଗତି ଲାଭ କରନ୍ତି। 10,000 ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ଫଳ ମିଳେ, କୋଟିଏ ଗୋଦାନ କଲେ ଯେତିକି ପୁଣ୍ୟ ଫଳ ମିଳେ, ଅନେକ ବିଷ୍ଣୁ ଯଜ୍ଞ କଲେ ଯେତିକି ପୁଣ୍ୟ ଫଳେ, ଏ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କର ଏ ପବିତ୍ର ସ୍ନାନ ଉତ୍ସବକୁ ଦର୍ଶନ କଲେ ସେତିକି ପୁଣ୍ୟ ଫଳ ମିଳେ। ଆଜି ଆପଣମାନେ ମଧ୍ୟ MBC TV ମାଧ୍ୟମରେ ଏ ପୁଣ୍ୟ ଫଳକୁ ଆପଣମାନେ ବି ସମସ୍ତେ ଦର୍ଶନ କରୁଥିବେ। କି ସୁନ୍ଦର ଭାବରେ ଯାହାକୁ ଗଙ୍ଗା ନଦୀ ଭିଜେଇ ପାରିଲେନି, ସମୁଦ୍ର ଯାହା ପାଖରେ ମଥାନତ କରି ନିଜର ଉତ୍ତାଳ ତରଙ୍ଗ ରାଶି ମାଧ୍ୟମରେ ଯାହା ପାଖରେ ପ୍ରଣତି କରନ୍ତି, ମଥାନତ କରନ୍ତି, ଆଜି ସେ ମହାପ୍ରଭୁ ମୋର ସୁବାସିତ ଜଳରେ, ସୁନା କୂପର ଆନୀତ ଜଳରେ, ଅଧିବାସିତ ହେଇଥିବା ଅଭିମନ୍ତ୍ରିତ ଜଳରେ, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସୁନ୍ଦର ଭାବରେ ଭଗବାନ ମୋର ଶ୍ରୀ ସୂକ୍ତ ପାବନୀ ସୂକ୍ତ ଆଜି ଭଗବାନଙ୍କୁ ସୁନ୍ଦର ଭାବରେ ସେବକମାନଙ୍କ ଦ୍ୱାରା ଆମେମାନେ ଦର୍ଶନ କରୁଥିଲେ। ଏହି ମେଘମଧୁର ଆକାଶ ସହିତ ଶ୍ରୀବତ୍ସ ଖଣ୍ଡଶାଳାର ଅପୂର୍ବ ଦୃଶ୍ୟ, ସମଗ୍ର ଆକାଶମଣ୍ଡଳ ବର୍ତ୍ତମାନ ଅପୂର୍ବ ଶୋଭାରେ ବିମଣ୍ଡିତ ହୋଇଛନ୍ତି। ପତିତ ପାବନ ବାନା ଫର ଫର ହେଇକି ଉଡ଼ିକି ସୁନ୍ଦର ଭାବରେ ତାର ନିର୍ଘୋଷଣା କରୁଛି ଭଗବାନଙ୍କର ପତିତ ପାବନର କଥା ଏବଂ ଏ ପବିତ୍ର ସ୍ନାନ ପୂର୍ଣ୍ଣିମାର ଅପୂର୍ବ କଥାକୁ ପୁଣି ଆଗେଇ ନେବା ପାଇଁ ଅନୁରୋଧ କରିବି ପଣ୍ଡିତ ରଞ୍ଜନ କୁମାର ମହାପାତ୍ର ମହୋଦୟଙ୍କୁ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ ମେ। ଦିଶି ଯାଉଛି ମା ଜଗତେଶ୍ୱରୀ ପୂର୍ଣ୍ଣ ବ୍ରହ୍ମେଶ୍ୱରୀ ମା ସୁଭଦ୍ରାଙ୍କର ମୂର୍ତ୍ତି, ଯାହାକୁ ଶାସ୍ତ୍ର କହିଲେ ତମେ କିଏ ନା ତ୍ୱଂ ବୈଷ୍ଟମ୍ବି ଶକ୍ତିରନନ୍ତ ବୀର୍ଜା ବିଶ୍ୱସ୍ୟ ବୀର୍ଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତ ମେ ତତ୍ତ୍ୱଂ ବୈ ପ୍ରସନ୍ନା ଭୂଇ ମୁକ୍ତି ହେତୁ। ହେ କଲ୍ୟାଣୀ, ତୁମ କୃପା ଲାଭ କଲେ ଜଗତରେ କଣ ବା ଅସମ୍ଭବ ଅଛି? ଏପଟରେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଦୃଶ୍ୟମାନ ହେଉଥିଲା ବେଳେ ସୁନ୍ଦର ଭାବରେ ଆମର କ୍ୟାମେରା ଭାଇମାନେ ବନ୍ଧୁମାନେ ଶ୍ରୀବତ୍ସ ଖଣ୍ଡ ସାର ମନ୍ଦିରକୁ ସୁନ୍ଦର ଭାବରେ ଉତ୍ତୋଳନ କରି ରଖିଛନ୍ତି। ମନେ ପଡ଼େ ଏ ଶ୍ରୀବତ୍ସ ଖଣ୍ଡ ସାର ମନ୍ଦିରକୁ ଦେଖିବା ପାଇଁ ସେଦିନ ଆସିଥିଲେ ତୁଳସୀ। ସେଦିନ ଆସିଥିଲେ ତୁଳସୀ, ଦେଖିପାରିଲେନି ମହାପ୍ରଭୁଙ୍କୁ ରାମ ବେଶରେ। ମହାପ୍ରଭୁ ସ୍ୱପ୍ନାଦିଷ୍ଟ କଲେ, ପୁନର୍ବାର ଯାଇ ଦେଖିଥିଲେ ମହାପ୍ରଭୁଙ୍କୁ ରାଘବେନ୍ଦ୍ର ସରକାରଙ୍କ ବେଶରେ। ସତରେ ହେ ମହାପ୍ରଭୁ ସମସ୍ତଙ୍କ କୃପା କରନ୍ତି। କେମିତି ନା ଭାବକୁ ନିକଟ ମୁହିଁ ଅଭାବେ ଅଭେଟ। ଭାବକୁ ମୁଁ ନିକଟ, ଅଭାବକୁ ଅଭେଟ ହୋଇଥିଲା ବେଳେ ମୁଁ କିଏ ନା ମୁଁ ହଉଛି ପୂର୍ଣ୍ଣ ବ୍ରହ୍ମ। ଆପଣ ତ୍ରେତୟାରେ କଣ ହେଲେ ନା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବ୍ରହ୍ମ ଚାରିଖଣ୍ଡ ହେଲା। ଦ୍ୱାପରରେ ଚାରିଜଣ କୃଷ୍ଣ ବଳରାମ ପ୍ରଦ୍ୟୁମ୍ନ ଅନିରୁଦ୍ଧ। ଏପଟରେ ଆପଣ କଳିରେ ହେଲେ କଣ ନା ମହାପ୍ରଭୁ କଳିରେ ଆପଣ ହେଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ। ସତରେ ମହାପ୍ରଭୁ ଆପଣଙ୍କ କୃପା ନହେଲେ ଆପଣଙ୍କ କଥା କଣ ସତରେ କହି ହୁଏ? ଆପଣଙ୍କ କୃପା ନହେଲେ ଆପଣଙ୍କ ସତରେ କଣ ଦେଖି ହୁଏ? ଆପଣଙ୍କର କୃପା ନହେଲେ ଆପଣଙ୍କର କଥାକୁ କଣ ଶ୍ରବଣ କରି ହୁଏ? ଏବଂ ଆପଣଙ୍କ କୃପା ନହେଲେ ଆପଣଙ୍କ ନାମ କଣ ତଣ୍ଟି ଜପ କରିପାରେ? ବାତ ପିତ୍ତ କଫ ତିନୋଟି ଗୁଣ ଯେତେବେଳେ ଶରୀରକୁ ରୋଧନ କରିଦିଏ, ସେତେବେଳେ ଆପଣଙ୍କ ନାମ ମଧ୍ୟ ସ୍ଫୁରିତ ହୁଏ ନା। ଯୋଉ କଥା ବାଲ୍ମୀକି ସେଦିନ ଭଗବାନ ରାମଙ୍କୁ ଦର୍ଶନ କରି କହିଲେ, ରାମ ତୋ ନାମ ମହିମା ବର୍ଣ୍ଣତେ କେନ ବା କଥମ ଯତ୍ପ୍ରଭାବାଦହಂ ରାମಂ ବ୍ରହ୍ମର୍ଷିତಂ ପ୍ରାପ୍ତବାନಂ। ତୋର ନାମ ପ୍ରଭାବରେ ମୁଁ ବ୍ରହ୍ମର୍ଷି ହେଇଗଲି। ମୁଁ କଣ ଥିଲି? ଅହଂ ପୁରା କିରାତେଷୁ କିରାତୈ ସହ ବର୍ଦ୍ଧିତ ଜନ୍ମ ମାତ୍ର ଦ୍ୱିଜହಂ ଶୂଦ୍ରାଚାର ରତ ସଦା। ମୁଁ କେବଳ ପଇତା ଉପନୟନ ହୋଇଥିଲା, ଶୂଦ୍ରୀ ସହିତ ମିଶି ଶୂଦ୍ରମାନଙ୍କ ସହିତ ମିଶି ଡକାୟତ ହୋଇଗଲି। ହେ ମହାପ୍ରଭୁ, ଓଲଟ ନାମ ଜପ କରିବା ଫଳରେ ମୁଁ ଆଜି ବ୍ରହ୍ମର୍ଷି ପାଇଗଲି। ସତରେ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ କ୍ୟାମେରା ଭାଇମାନେ ଉତ୍ତୋଳନ କରି ରଖିଛନ୍ତି ମହାପ୍ରଭୁଙ୍କର ମନ୍ଦିରର ସାଦୃଶ୍ୟ ଅବଲୋକିତ ଦୃଶ୍ୟ। ଆପଣମାନେ ମନେ ରଖିଥିବେ, ଆପଣମାନେ ଭଲ ଭାବରେ ଜାଣିଥିବେ, ଏ ମହାପ୍ରଭୁ ଭକ୍ତ ପ୍ରିୟ, ସବୁ ପ୍ରିୟ ଭିତରେ ଅଳଙ୍କାର ପ୍ରିୟ ହରି, ବସ୍ତ୍ର ପ୍ରିୟ ହରି, ତୁଳସୀ ପ୍ରିୟ ହରି, ଶୃଙ୍ଗାର ପ୍ରିୟ ହରି। ତା ଭିତରେ ମହାପ୍ରଭୁ ଗୋଟିଏ ପ୍ରିୟ ବେଶୀ କଣ ନା ସେ ହେଉଛନ୍ତି ଭକ୍ତ ପ୍ରିୟ। ଭକ୍ତକୁ ଆପଣାର ବୋଲି ମଣିଛନ୍ତି ମହାପ୍ରଭୁ। ଭକ୍ତ ମୋହର ଭିନ୍ନା ଭିନ୍ନ ନାହିଁ ଯେ କେବେ ଶୁଣ ଜାଣ, ଭକ୍ତଟି ଜାଣେ ମୋର ଭାବ, ଭାବକୁ ନାବ ଯେ ସଳଖ କରି ମୁଁ ଦେଉଥାଇ ହେଳେ, ଦୁଃଖ ଯେ ଦିଏ ନାହିଁ କେବେ ହେଲେ। ମୁଁ କେବେ ହେଲେ ଦୁଃଖ ଦିଏ ନା ମୋ ଭକ୍ତକୁ। କିନ୍ତୁ ଏପଟେ କଣ କହିଲ? ଯେ ମତେ କରିଥାନ୍ତି ଆସ ତାର ମୁଁ କରେ ସର୍ବନାଶ, ତଥାପି ଯେ ମତେ କରିଥାଇ ଆସ ତାର ମୁଁ ଦାସରୁ ଦାସାନୁଦାସ। ମହାପ୍ରଭୁ ତମକୁ ଆଶା କରିବା କେତେ କଷ୍ଟ ସେ ଭକ୍ତ କେବଳ ଜାଣିଛି। ଏପଟରେ ଦିଟା ଖାଇବାକୁ ମିଳୁନଥିଲା ସେଦିନ ସୁଦାମାର, ପାଖରେ ଚାରି ଚାରିଟା ଛୁଆ, ଭିକ୍ଷା ମାଗିଲେ ଯାହା ଆଣିବ ତାହା ଦିଟା ଭୋଜନ କରିବ। 7-8 ଦିନ ଧରି ଭିକ୍ଷା ମିଳିନି, ଯେତିକି ମିଳିଲା ଅଳ୍ପ ଦିଟା ମିଳିଛି, ଦିମୁଠା ଚାଉଳ ଆସି ଭୋଗ ଲଗାଉଛି। ଆସିକି ମାଗିଲ ମତେ ଖାଇବାକୁ ଦେ ଅତିଥି ଭାବରେ, ବଢେଇ ଦେଲା ତୁମ ହାତକୁ ଟିକେ ହେଲେ ଦ୍ୱିଧା ନ କରି। ସତରେ ମହାପ୍ରଭୁ ତମେ ସେଇ ନାଥ ନା? ବନ୍ଧୁ ମହାନ୍ତି ସେଦିନ ଆସିଥିଲା ଯାଜପୁରରୁ, ଖାଇବାକୁ ନାହିଁ, ପଡ଼ିଛି ଦୁର୍ଭିକ୍ଷ। ସ୍ତ୍ରୀକୁ କହିଥିଲା ମୋର ବନ୍ଧୁ ଜଣେ ଅଛନ୍ତି, ନାରୀ କଥା କେବେ ରଖିପାରେ ନା। କହିଲା ତୋ ବନ୍ଧୁ ପାଖକୁ ଚାଲ। ପାଣି ମୁନ୍ଦାଏ ମୁନ୍ଦାଏ ଛୁଆଙ୍କୁ ପିଆଇ ଯେତେବେଳେ ଆଣିକି ପହଞ୍ଚିଲା ପୁରୀର ବଡ଼ଦାଣ୍ଡରେ, ସିଂହଦ୍ୱାରରେ ଲାଞ୍ଛନା ଦେଇ ସେବକମାନେ ଫେରେଇ ଦେଲେ, ତଡ଼ି ଦେଲେ। ପେଜ ନଳା ପାଖରେ ବସିଛି, ପେଜ ନଳାରୁ ପେଜ ପିଟିକିଏ ପିଇ ପିଇ ଭୋକର ଜ୍ୱାଳାକୁ ମେଣ୍ଟେଇବ ବୋଲି ବସିଛି। ଏ ଭୋକର ଜ୍ୱାଳା, ଏ ଭୋକର ଅଗ୍ନି ସତରେ ମେଣ୍ଟେନା ମହାପ୍ରଭୁ। ଆପଣ ଜାଣିଛନ୍ତି ଏ କଥା, ସେଇଥିପାଇଁ ତ ଆପଣ 56 କୋଟି ଭୋଗୀ, ସେଇଥିପାଇଁ ଆପଣ ହଉଛନ୍ତି ରସରାଜ ରସ ବୈଶହ। ରାତ୍ରରେ ସୁବର୍ଣ୍ଣ ଥାଳିରେ ଅନ୍ନ ବ୍ୟଞ୍ଜନ ନେଇ ଯାଚିକି ଦେଇଦେଲେ ବନ୍ଧୁ ମହାନ୍ତିକି, ବନ୍ଧୁ ବୋଲି ତୁମ୍ଭେ ଯାଚି ଦେଇଥିଲ ସୁବର୍ଣ୍ଣ ଥାଳିରେ ଅନ୍ନ। ଏକେ ବିପରୀତ ଆହେ ମହାପ୍ରଭୁ, କାରାଗାର ହେଲା ଜାଣ କି ବିପରୀତ ମହାପ୍ରଭୁ ମୋତେ ବାନ୍ଧି ନଉଛନ୍ତି। ଯେତେବେଳେ ସକାଳ ପାଇଲା ମହାପ୍ରଭୁଙ୍କର, ମହାପ୍ରଭୁ ଆପଣଙ୍କର ସୁବର୍ଣ୍ଣ ଥାଳି ମିଳିଲା ନାହିଁ, ଆପଣଙ୍କ ସେବକମାନେ ରାଜାର ପିଆଦା ମାନେ ବାନ୍ଧି ନେଲେ ବନ୍ଧୁ ମହାନ୍ତିଙ୍କ ନିକଟରୁ ସୁବର୍ଣ୍ଣ ଥାଳିଟି ପାଇ। ସତରେ ମହାପ୍ରଭୁ କେଡ଼େ ବିଚକ୍ଷଣ ଆପଣ, କେଉଁପରି ଭାବରେ ଭକ୍ତର ମର୍ମ ବେଦନାକୁ ଆପଣ ପ୍ରତିଷ୍ଠା କରନ୍ତି ନିଜେ ଜାଣିଛନ୍ତି। ହାତ ଯୋଡ଼ିକି ପଡ଼ିଛି ସେଦିନ କାରାଗାରରେ ସ୍ତ୍ରୀଙ୍କ ସ୍ତ୍ରୀ ସହିତ। ସତରେ ମୁଁ କେଡ଼େ ବଡ଼ ଅପରାଧ କଲି, ବନ୍ଧୁ ବୋଲି ବାଲି ବିଶ୍ୱାସ କରିକି ଆସିଥିଲି ନା, ମୋ ବିଶ୍ୱାସର କିଛି ମୂଲ୍ୟ ନାହିଁ। ମହାପ୍ରଭୁ ଯେତେବେଳେ ଆପଣଙ୍କର ସ୍ଥିରତା ପ୍ରତି, ଆପଣଙ୍କ ବିଶ୍ୱାସ ପ୍ରତି, ଆପଣଙ୍କ ଭାବ ପ୍ରତି କିଏ ଆଙ୍ଗୁଠି ଦେଖେଇଛି ନା, ଆପଣ ଓହ୍ଲେଇ ଆସନ୍ତି ରତ୍ନ ସିଂହାସନ ଛାଡ଼ିକି। ଯେଉଁମାନେ ଯାଇଥିବେ ବୃନ୍ଦାବନ ଦେଖିଥିବେ ମହାପ୍ରଭୁଙ୍କର ଲୀଳାରେ ଭଗବାନ କୃଷ୍ଣ ବାଙ୍କ ବିହାରୀ ନିକଟରେ ଏବେ ପରଦା ପଡୁଛି। କାହିଁକି ନା ମାଟି ଡାକିଲା, ହେ କୃଷ୍ଣ, ହେ ପୁତ୍ର, ଆ ମୋର ଧନରେ ତତେ ମୁଁ ଗେଲ କରିବି। ମହାପ୍ରଭୁ ବାଙ୍କ ବିହାରୀ ରତ୍ନ ସିଂହାସନ ଛାଡ଼ିକି ତଳକୁ ଓହ୍ଲେଇ ଆସି, ହେ ମହାପ୍ରଭୁ, ଭାବରେ ନିକଟ କହୁଥିଲି ନା ଆପଣଙ୍କୁ, କେତେବେଳେ ଯେତେବେଳେ ଭକ୍ତକୁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରନ୍ତି। ଆପଣମାନେ ଦେଖିଥିବେ, ଆଖୁ ଯେତେବେଳେ ପେଡ଼ା ହେବାକୁ ଯାଏ, ସେତେବେଳେ ଆଖୁ ପେଡ଼ା ହଉଥାଏ ଦୋରୁଅ ବାହାରେ, ଜଣେ ଚାଖଣା ବସିକି ଆଖୁ ରସକୁ ଚାଖୁଥାଏ, ମଣ୍ଡ ଠିକ ହେଲା କି ନାହିଁ। ଯେତେବେଳେ ହେଇଯାଏ, ତାକୁ ଗୁଡ଼ ଆକାରରେ କରିକି ସଜେଇକି ରଖନ୍ତି। ଆପଣ ହେଉଛନ୍ତି ସେଇ ଚାଖଣା। ଆପଣଙ୍କ କହିବାକୁ ଯାଇ ଅଭିରାମ କହିଲେ ବା ସେଇଆ, ଆପଣ କିଏ ନା ଆପଣ ଯେତେବେଳେ ଭକ୍ତ ଭାବ ଭିତରେ ରଖିବାକୁ ଯାଏ, ସେତେବେଳେ କ୍ଷୀର ନୀର ଭାବ ଜାଣିପାରି ହଂସ ବାରି ଦିଏ କରିଣ ଯନ୍ତ୍ର, ହେ ପ୍ରଭୁ ସୁଗ୍ରୀବ ମିତ। ଯାହା ପାଖରେ କ୍ଷୀର ନୀର ଭାବ ଅଛି, ଯାହା ମଧ୍ୟରେ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଅଛି, ଯାହା ନିକଟରେ ଗର୍ବ ଅହଙ୍କାର ମାୟା ଅଛି, ଆପଣ ସେଇଠି ଅଟକେଇ ଦିଅନ୍ତି। ହଂସ ରୂପକ ହଂସ ହଂସ ସହ ନ୍ୟାୟରେ ଆପଣ ଅଲଗା କରିଦିଅନ୍ତି ମହାପ୍ରଭୁ ଆପଣଙ୍କ ନିକଟରୁ। ସତରେ ମହାପ୍ରଭୁ, ଆପଣଙ୍କ କଥାକୁ କହିଲା ବେଳେ, ଆପଣଙ୍କ କଥାକୁ ଭାବିଲା ବେଳେ, ଆପଣଙ୍କ କଥାକୁ ଚିନ୍ତନ କଲା ବେଳେ, ଆପଣଙ୍କ କଥାକୁ ଲେଖିଲା ବେଳେ ଆମେ କଣ ସତରେ